ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କ୍ଷେତ୍ରପାଳ ଗ୍ରାମରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ସତ୍ୟନାରାୟଣ ପାଲା। ଆଜକୁ ପ୍ରାୟ 207 ବର୍ଷର ପ୍ରାଚୀନ ଅନୁଷ୍ଠାନରେ 10 ଦିନ ପାଲା ପରିବେଷଣ କରାଯାଏ। ସେ ମଧ୍ୟରେ ପ୍ରଥମ 5 ଦିନ ଅନୁଷ୍ଠାନ ତରଫରୁ ହେଉଥିବା ବେଳେ ଦ୍ୱିତୀୟ 5 ଦିନ ମାନସିକଧାରୀମାନଙ୍କ ଦ୍ୱାରା ପାଲା ପରିବେଷଣ କରିଥାନ୍ତି। ଏହି ସମୟରେ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି ଅନୁଷ୍ଠାନକୁ ଆଖପାଖ ଅଞ୍ଚଳରୁ ମହାପ୍ରଭୁଙ୍କ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତ ସମାଗମ ଦେଖିବାକୁ ମିଳିଥିବା ବେଳେ ସତ୍ୟନାରାୟଣ ମହାପ୍ରଭୁଙ୍କ ନିକଟରେ ଭକ୍ତମାନେ ନିଜର ମାନସିକ କରିବା ସହିତ ଦର୍ଶନ କରିଥାନ୍ତି। ବିଶ୍ୱାସ ରହିଛି ଯେ ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ଗୁଆ ବସାଇ ମାନସିକ କଲେ ସମସ୍ତ ପ୍ରକାରର ମାନସିକ ପୂରଣ ପୂର୍ବକ ଗ୍ରହରିଷ୍ଟ ଖଣ୍ଡନ କରି ମହାପ୍ରଭୁ ବିଶ୍ୱାସ ରହିଛି। ଆଜି ଅନ୍ତିମ ଦିବସରେ ପାଲା ବିଶିଷ୍ଟ ପାଲା ଗାୟକମାନଙ୍କ ଦ୍ୱାରା ପରିବେଷଣ କରାଯିବା ସହ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ, ଘୃତାହୁତି ସହ ପ୍ରଭୁଙ୍କୁ ଆଳତି କରାଯିବା ସହିତ ମାନସିକଧାରୀଙ୍କ ଦ୍ୱାରା ଅଣାଯାଇଥିବା ନୈବେଦ୍ୟରେ ଶିରିଣୀ ପ୍ରସ୍ତୁତ କରାଯାଇ ଭୋଗ ଲାଗି କରାଯାଇଥିଲା। ଶେଷରେ ମାନସିକଧାରୀ ଭକ୍ତମାନେ ଶିରିଣୀକୁ ଗ୍ରାମବାସୀ ଓ ଆଧ୍ୟାତ୍ମିକମାନଙ୍କ ମଧ୍ୟରେ ବାଣ୍ଟି ବିଭୁ କୃପା ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।